Jay Jagannath, welcome to my channel Sneha's Kitchen. ଆଜି ମୁଁ ନେଇକି ଆସିଛି ଗୋଟେ ଇଜି ଆଉ ସୁଇଟ୍ ରେସିପି, ଫ୍ରୁଟ୍ କଷ୍ଟର୍ଡ recipe. ଏହା ବନେଇବା ବହୁତ ହି ଇଜି ହେଇଥାଏ ଆଉ ଖାଇବାକୁ ବହୁତ ୟମି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ମୁଁ ଏଇଠି 1 ଲିଟର କ୍ଷୀର ନେଇଛି, 4 ଚାମଚ ଭାନିଲା ଫ୍ଲେଭର କଷ୍ଟର୍ଡ ପାଉଡ଼ର ନେଇଛି, 1 କପ୍ ଚିନି ନେଇଛି, କିଛି ଆଲମଣ୍ଡ ଆଉ କାଜୁକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ଗୋଟେ ଆପଲ୍କୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି, ଗୋଟେ ଡାଳିମ୍ବର ମଞ୍ଜିକୁ ନେଇଛି, 2ଟି ବାନାନାକୁ ମଧ୍ୟ ଏମିତି ମୁଁ ଛୋଟ ଛୋଟ କାଟିକି ନେଇଛି, ଆଉ କିଛି ଅଙ୍ଗୁର ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କ୍ଷୀରକୁ ଭଲକି ଫୁଟେଇ ନେବା। ତ କ୍ଷୀର ଗରମ ହେଲା ଭିତରେ ଆମେ କ'ଣ କରିବା ନା, କଷ୍ଟର୍ଡ ପାଉଡ଼ରକୁ କିଛି କ୍ଷୀର ଦେଇକି ଭଲକି ମିକ୍ସ କରିନେବା। ଦେଖନ୍ତୁ, ଏଇଠି ମୋର କଷ୍ଟର୍ଡ଼ର ମିକ୍ସ ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ କ୍ଷୀରକୁ ଭଲସେ ଫୁଟେଇ ନେବା। କ୍ଷୀରକୁ ଏମିତି ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନେବା। ତାପରେ ଆମେ ଚିନିକୁ ପକାଇ ନେବା ସେଥିରେ। ଭଲକି ଗଳେଇ ନେବା, ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆଉ 4-5 ମିନିଟ୍ ଫୁଟିଗଲା ପରେ ସେଥିରେ ଆମେ ଆଲମଣ୍ଡ ଆଉ କାଜୁକୁ ପକାଇ ନେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲକି ଗୋଳେଇ ନେବା। ତାପରେ ଆମେ ଯେଉଁ କଷ୍ଟର୍ଡ଼ର ମିକ୍ସଟାକୁ ବନେଇଥିଲେ ସେଟାକୁ ପକାଇ ନେବା। ତ କଷ୍ଟର୍ଡ଼ର ମିକ୍ସ ପକାଇଲା ବେଳେ ଗୋଟେ ହାତରେ ଆମେ କଷ୍ଟର୍ଡ଼ର ମିକ୍ସକୁ ପକାଇବା, ଆଉ ଗୋଟେ ହାତରେ ଆମେ ଡଙ୍କି କିମ୍ବା ଚାମଚ ସାହାଯ୍ୟରେ ଭଲକି ଗୋଳେଇ ନେଉଥିବା, ଯାହାଫଳରେ କି ତଳୁ ଆମର ଲାଗିବନି। ଏମିତି ଭଲସେ ଲଗାତାର ଗୋଳେଇ ନେଉଥିବା। ମୁଁ ଏଇଠି କଷ୍ଟର୍ଡ଼ର ମିକ୍ସ ପକାଇଲା ପରେ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କ୍ଷୀର ଟିକେ ମୋଟା ହେଇଗଲା ପର୍ଯ୍ୟନ୍ତ ଫୁଟେଇ ନେବି। ଆପଣମାନେ ଆପଣଙ୍କର ଯେତିକି ଥିକନେସ୍ ଦରକାର ସେଇ ଅନୁସାରେ କ୍ଷୀରକୁ ଫୁଟେଇ ନେବେ। କଷ୍ଟର୍ଡ଼ର ମିକ୍ସ ପକାଇଲା ପରେ କ୍ଷୀରକୁ ଏମିତି ଲଗାତାର ଗୋଳେଇ ନେଉଥିବେ, ନହେଲେ କ୍ଷୀର ତଳୁ ଲାଗିଯିବ। ଦେଖନ୍ତୁ, 5ରୁ 6 ମିନିଟ୍ କ୍ଷୀରକୁ ଏମିତି ଫୁଟେଇଲା ପରେ ଟିକେ ବହଳିଆ ହେଇଯାଇଛି। ତ ଚାଲନ୍ତୁ ଏହାକୁ ଆମେ ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ ଆମେ ଗୋଟେ ମିକ୍ସିଂ ବାଉଲରେ ତାକୁ ନେଇନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲରେ କଷ୍ଟର୍ଡ଼କୁ ନେଇଛି। ସେଥିରେ ଆମେ ସବୁ ଫ୍ରୁଟ୍କୁ ପକେଇକି ମିଶାଇ ନେବା। ଆପଣମାନେ ଯଦି ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଫ୍ରୁଟ୍ ପକାଇକି ଭଲକି ଗୋଳେଇ ନେବା। ତାପରେ ଆମେ ଏହାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ଏହାକୁ ଆମେ ଫ୍ରିଜରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଇଗଲା ପରେ ହିଁ ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ, 2ରୁ 3 ଘଣ୍ଟା ପରେ ମୋର କଷ୍ଟର୍ଡ ଭଲସେ ପ୍ରିପେୟାର ହେଇଯାଇଛି ଆଉ ଟିକେ ବହଳିଆ ମଧ୍ୟ ହେଇଯାଇଛି।
ତ ଚାଲନ୍ତୁ, ଏହାକୁ ଏବେ ଆମେ ସର୍ଭ କରିନେବା। ଚାଲନ୍ତୁ, ଏବେ ଆମେ ଏହାକୁ ବାଉଲରେ ସର୍ଭ କରିନେବା। ଆପଣମାନେ ଏହାକୁ ରାତିରେ ଡେଜର୍ଟ ହିସାବରେ ଖାଇପାରନ୍ତି। ଖାଇସାରିଲା ପରେ ବହୁତ ୟମି ଲାଗିଥାଏ, କିମ୍ବା କୌଣସି ଟାଇମ୍ରେ ମଧ୍ୟ ଥଣ୍ଡା ରଖିକି ଖାଇପାରିବେ। ଥଣ୍ଡା ଥଣ୍ଡା ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଖରାଦିନରେ ପ୍ରାୟତଃ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏହାକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଘରେ ଥରେ ନିଶ୍ଚିତ ବନାନ୍ତୁ।
ଦେଖିଲେ ତ, ବହୁତ କମ୍ ସମୟରେ ଆଉ ଅତି ସହଜରେ ବନିକି ରେଡ଼ି ହେଇଗଲା ଆମର ଫ୍ରୁଟ୍ କଷ୍ଟର୍ଡ। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ। ଧନ୍ୟବାଦ।